ନମସ୍କାର, ମୁଁ ରାଜେନ୍ଦ୍ର କୁମାର ସିଂ, ଘର ବାରିପଦା। ଏହି ଏଞ୍ଜେଲ୍ ଥେରାପି କୋର୍ସ ମୁଁ ଫେସବୁକରେ ଖୋଜୁ ଖୋଜୁ ଦିନେ ରାତି 11ଟା ସମୟରେ ପାଇଲି। ମୁଁ ଏଇଟା ଦେଖିକି ଭାବିଲି ଯେ ଯେହେତୁ ଏଟା ସ୍ପିରିଚୁଆଲ ବିଷୟରେ, ଡିଭାଇନ୍ ଏନର୍ଜି ବିଷୟରେ ମୋର ଜାଣିବାର ବହୁତ ଇଣ୍ଟରେଷ୍ଟ ଥିଲା, ତେଣୁ ଏଠି ମୁଁ ରେଜିଷ୍ଟାର କଲି। ରେଜିଷ୍ଟାର କଲା ପରେ ଯେତେବେଳେ କ୍ଲାସ୍ ଆରମ୍ଭ ହେଇଗଲା, ସେ ଫ୍ରି ୱେବନାରରେ ବସିଲି। ଫ୍ରି ୱେବନାରରେ ବସିଲା ପରେ କେତେଟା ଏଞ୍ଜେଲ୍ ଅଛନ୍ତି, ସେଇ ଏଞ୍ଜେଲ୍ ମାନଙ୍କ ବିଷୟରେ କିଛି ଜାଣିଲି। କିଛି ଜାଣିବା ପରେ ମୋର ଜଣେ ଭଉଣୀ ବାରିପଦାରେ ପଢ଼ୁଛି, ତାର ଏକ୍ଜାମ୍ ଚାଲିଥାଏ। ହଠାତ୍ ଏମିତି ତାର ବଡ଼ ଭଉଣୀ ପାଖକୁ ଫୋନ୍ କଲା। ସେ ମୋ ପାଖରେ ଥିଲା। ମୁଁ ଜାଣିଲି ଯେ ତାକୁ ମୁଣ୍ଡ ବଥା ହେଉଛି। ମୁଁ ଖାଲି ଏମିତି ମୋର ମାଇଣ୍ଡରେ ପଶିଲା ଯେ ଏଞ୍ଜେଲଙ୍କୁ ଡାକିଲେ ଠିକ୍ ହେଇଯିବ ବୋଲିକି। ତେଣୁ ମୁଁ ତାଙ୍କୁ ଫୋନ୍ କଲି ଆଉ ଆଖି ବନ୍ଦ କରିବା ପାଇଁ କହିଲି। ଭିଡ଼ିଓ କଲ୍ରେ ଦେଇକି ମୁଁ ରାଫେଲଙ୍କୁ ପ୍ରାର୍ଥନା କଲି। 2-3 ମିନିଟ୍ ପରେ ତାଙ୍କୁ ପଚାରିଲି, ତାର ମୁଣ୍ଡ ବଥା ଭଲ ହେଇଯାଇଛି ବୋଲି କହିଲେ। ତେଣୁ ମୋତେ ବହୁତ ଖୁସି ଲାଗିଲା। ତାପରେ ଏମିତି ମିଟିଂ ଚାଲିଥାଏ। ସଞ୍ଜବେଳେ 5ଟା ବେଳେ ଯେଉଁ ମିଟିଂ ଚାଲିଥାଏ, ମୋ ମା ମୋ ସହିତ ସବୁବେଳେ ମୋ ପଛରେ ବସିଥାନ୍ତି। ସେ ବି ଦେଖନ୍ତି। ସେ ସବୁବେଳେ ସ୍ୱପ୍ନରେ ବହୁତ ନେଗେଟିଭ ଜିନିଷ ଦେଖନ୍ତି। କିନ୍ତୁ ଏଟା ଦେଖିଲା ପରେ ମୁଁ ଏଞ୍ଜେଲ ଆର୍ଚ ଏଞ୍ଜେଲ ମାଇକେଲଙ୍କୁ ଆହ୍ୱାନ କଲି ଏବଂ କହିଲି, ମୋ ମାଆଙ୍କୁ ରାତିରେ ପ୍ରୋଟେକ୍ସନ୍ ଦିଅନ୍ତୁ ବୋଲିକି ମୁଁ ଆହ୍ୱାନ କରିକି କହିଲି। ସେଇଦିନ ରାତିରେ ମୋ ମା ସକାଳେ ଉଠିକି କହିଲେ ଯେ ଆଜି କିଏ ମୋ ଖଟରେ ଦୁଇ ଜଣ ବସିଛନ୍ତି ବୋଲିକି କହିଲେ। ସେଥିପାଇଁ ସେଇଟା ଗୋଟେ ବହୁତ ମୋର ମିରାକେଲ। ଆଗରୁ ଯେତେବେଳେ ସେ ନେଗେଟିଭ ଜିନିଷ ଦେଖୁଥିଲେ, ସେଇଦିନ ଡରି ଯାଉଥିଲେ, କିନ୍ତୁ ମୋତେ ଡର ଲାଗିନାହିଁ। କହିଲେ ତାଙ୍କର ମୁଣ୍ଡ ପାଖରେ ଜଣେ ବସିଛନ୍ତି ଆଉ ତାଙ୍କର ଗୋଡ଼ ପାଖରେ ଜଣେ ବସିଛନ୍ତି। ସକାଳେ ଉଠିଲା ପରେ ମୋତେ କହିଲେ। ତେଣୁ ମୋତେ ବହୁତ ଖୁସି ଲାଗିଲା, ଆହୁରି ମୋର ଇଣ୍ଟରେଷ୍ଟ ବଢ଼ିଗଲା। ଆଉ ଯେତେବେଳେ ଏ ଜିନିଷଟା ନେଲି, ଯେତେବେଳେ ବି ଆମେ ବସୁଥିଲୁ ମେଡ଼ିଟେସନରେ, ଗାର୍ଡ଼ିଆନ୍ ଏଞ୍ଜେଲ ଯେତେବେଳେ ମୋର ବାହାରିଲେ ଦୁଇଟା, ଯେତେବେଳେ ବି ମନେ ପକାଏ, ମୋର ମୁଣ୍ଡଟା ଭାରି ହେଇଯାଏ। ଉପରୁ ଯେମିତି ଗୋଟେ ଆଭା ମଣ୍ଡଳ ଗୋଟେ ମୋର ମୁଣ୍ଡ ଉପରେ ପଶିଯାଉଛି ସାର୍, ପୁରା ଦେହରେ ଖେଳି ଯାଉଛି ଏବଂ ଭାରି ଲାଗୁଛି ଦେହ। ବହୁତ ଖୁସି ଲାଗିଲା। ଏବେ ବି ମୁଁ ଯେତେବେଳେ ବି ଅନୁଭବ କରୁଛି, ଯେତେବେଳେ ବି ମୋର ସେ ଗାର୍ଡ଼ିଆନ୍ ଏଞ୍ଜେଲ ଦୁଇ ଜଣଙ୍କୁ ମୁଁ ମନେ ପକାଉଛି, ମୋର ଦେହଟା ଶିହରଣ ହେଇଯାଉଛି ଆଉ ମୁଁ ଟାଙ୍କୁରି ଉଠି ଯାଉଛି। ମୋତେ ଫିଲ୍ ହେଉଛି ଯେମିତି ସବୁବେଳେ ସେମାନେ ମୋ ପାଖରେ ଅଛନ୍ତି। ଏଇ ବିଷୟଟା, ଏଇ କୋର୍ସଟା ନିହାତି ସମସ୍ତେ ଜାଣିବା ଦରକାର, ଶିଖିବା ଦରକାର। କାହିଁକି ନା ଏଇଟା ଗୋଟେ ଜୀବନ ଜିଇବାର ଗୋଟେ ବିରାଟ ଐଶ୍ୱରିକ ଶକ୍ତି ମାଧ୍ୟମରେ ଜୀବନ ଜିଇବାର ଏକ ଶୈଳୀ। ଯେତେ ସବୁ ନକାରାତ୍ମକ ଜିନିଷକୁ ଆମେ ଏଠୁ ହଟାଇ ପାରିବା, ଭଲରେ ରହିପାରିବା ଏବଂ ଅନ୍ୟକୁ ମଧ୍ୟ ଆମେ ଭଲରେ ରଖିପାରିବା ଏଇ ହିଲିଂ ମାଧ୍ୟମରେ। ତେଣୁ କୋଚ୍ ଭେଙ୍କଟେଶ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ଥ୍ରୋରେ ଏଇ ଜିନିଷଟା ପାଇଥିବାରୁ ସେ 16 ନମ୍ବର ଏଞ୍ଜେଲ୍ସଟା ଭାବରେ ମୁଁ ଭାବି ନେଲି, କାହିଁକିନା ତାଙ୍କ ଦ୍ୱାରା ମୁଁ ଏଇଟା ପାଇପାରିଥିଲି। ଏଇଟା ସମସ୍ତେ ଶିଖିବା ଦରକାର, ଜାଣିବା ଦରକାର। ବହୁତ ବହୁତ ଭେଙ୍କଟେଶ ସାର୍ଙ୍କୁ ଧନ୍ୟବାଦ, thank you. ଏଞ୍ଜେଲମାନଙ୍କୁ ମଧ୍ୟ ଧନ୍ୟବାଦ, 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 ଧନ୍ୟବାଦ।